ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ପାଞ୍ଚ ଶିକ୍ଷାନୁଷ୍ଠାନର ଇଣ୍ଟିଗ୍ରେଟେଡ୍ ବିଇଡ଼ି ପ୍ରମାଣପତ୍ରକୁ ଅବୈଧ ଦର୍ଶାଇଲା EMRS। ତ ଇଏ ଅପଡ଼େଟ୍ ଆସିଛି 3 ଫେବୃଆରୀ 2024ରେ ବନ୍ଧୁଗଣ, ଏବଂ ଅପଡ଼େଟ୍ଟି ବହୁତ ହି ସାଂଘାତିକ ରହିଛି, କାହିଁକି ନା ଓଡ଼ିଶାର ଇଣ୍ଟିଗ୍ରେଟେଡ୍ ବିଇଡ଼ିକୁ ସେ ଅବୈଧ ଦର୍ଶାଇଛି ଏବଂ ଏକଲବ୍ୟ ମଡ଼େଲ ଆବାସିକ ବିଦ୍ୟାଳୟରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ଟିଚର ରିକ୍ରୁଟମେଣ୍ଟ, ସେଥିରେ ଏଇ ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ବିଇଡ଼ି କରିଛନ୍ତି ସେମାନେ ଡିସ୍କ୍ୱାଲିଫାଏ ଅଟନ୍ତି ବା ସେମାନଙ୍କୁ ଇନକ୍ଲୁଡ଼ କରାଯିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ଅପଡ଼େଟ୍ ଉପରେ ନଜର ପକାଇବା, ଅପଡ଼େଟ୍ କ'ଣ ରହିଛି ଏବଂ ୟାଦ୍ୱାରା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିବ। ଭିଡ଼ିଓଟିକୁ ଡେଫିନେଟଲି ସେୟାର କରିବେ ଏବଂ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଜବ୍ର notification, job related update, CT, BEd etcetera ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ବନ୍ଧୁଗଣ ଦେଖନ୍ତୁ, ରେଭେନ୍ସା ବିଦ୍ୟାଳୟ ସମେତ ରାଜ୍ୟର ଚାରୋଟି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ integrated BEd bachelor of education ପ୍ରମାଣପତ୍ରକୁ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ EMRAS କର୍ତ୍ତୃପକ୍ଷ ଗ୍ରହଣ କରୁନାହାନ୍ତି। ମୁଁ ଆପଣଙ୍କୁ ମୋରାଲ ଅଫ୍ the story ପିଲେ କହିଦେଉଛି। ବହୁତ ସାରା ଜିନିଷ ଲେଖା ହେଇଛି ଆ ଭିତରେ, ମୁଁ କହିଦେଉଛି ଷ୍ଟୋରିଟା କ'ଣ ରହିଛି। ଆକ୍ଚୁଆଲି ବନ୍ଧୁଗଣ, କ'ଣ ହେଇଛି ନା, ଏଇ ଯେଉଁ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ରହିଛି ନା, ଏଥିରେ ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା ଏବଂ ଏଥିରେ ଯେଉଁ ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା, ଆମ ଓଡ଼ିଶାରୁ ପିଲାମାନେ ପକାଇଥିଲେ ଏବଂ ଓଡ଼ିଶାରୁ ପିଲାମାନେ ମଧ୍ୟ କ୍ୱାଲିଫାଏ କରିଛନ୍ତି। କିନ୍ତୁ ଘଟଣା କ'ଣ ହେଉଛି ନା, ଏଇ ଓଡ଼ିଶାର ପିଲାମାନେ ଯେତେବେଳେ ରିଟେନ୍ ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି ଏବଂ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ସେତେବେଳେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍କୁ ସମ୍ପୂର୍ଣ୍ଣ ଅବୈଧ ରୂପେ କର୍ତ୍ତୃପକ୍ଷ କହୁଛନ୍ତି କି ନାଇଁ, ତୁମର ଯେଉଁ ଡକୁମେଣ୍ଟସ୍ ରହିଛି ସେଇଟା ଅବୈଧ ଅଟେ। ଏବଂ ଡକୁମେଣ୍ଟସ୍, କେଉଁ ଡକୁମେଣ୍ଟସକୁ ସେମାନେ ଅବୈଧ କହୁଛନ୍ତି ବା ଏଇ ଡକୁମେଣ୍ଟସ୍ ଆମର ଭୁଲ ଅଟେ, ସେଇଟା ହେଉଛି ପିଲେ, ଇଣ୍ଟିଗ୍ରେଟେଡ଼ ବିଇଡ଼ି ପାଠ୍ୟକ୍ରମର ଯେଉଁ ଡକୁମେଣ୍ଟ ରହିଛି ସେଇଟା ଭୁଲ ଅଟେ। ଏବଂ ଏଇ ଯେଉଁ ପିଲାମାନେ ଯେଉଁମାନେ ବି ଯାଇଥିଲେ ଡକୁମେଣ୍ଟ ଭେରିଫିକେସନରେ, ତା ଭିତରୁ ଯେଉଁ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନରୁ ସେମାନଙ୍କୁ କାଢ଼ି ଦିଆଯାଇଛି, ସେଇ ପିଲାମାନେ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଥିଲେ ବା ଇଣ୍ଟିଗ୍ରେଟେଡ଼ ବିଇଡ଼ି କରିଥିଲେ, ସେଇଟା ହେଉଛି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସେମାନେ କରିଥିଲେ କେଉଁ ଜାଗାରେ ଇଣ୍ଟିଗ୍ରେଟେଡ଼ ବିଇଡ଼ି, ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଆପଣମାନେ ଜାଣିଛନ୍ତି କଟକ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ, ତାପରେ ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ, ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଫକୀର ମୋହନ ବିଶ୍ୱବିଦ୍ୟାଳୟର ଇଣ୍ଟିଗ୍ରେଟେଡ଼ ବିଇଡ଼ି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଅଯୋଗ୍ୟ ବୋଲି ଘୋଷଣା କରାଯାଇଥିଲା। ତା ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇ ଯେଉଁ କଲେଜର ବା ଏଇ ଯେଉଁ ୟୁନିଭର୍ସିଟିର ମୁଁ ନାଁ କହିଲି, ଏଇ ଛୋଟମୋଟ କଲେଜ କି ୟୁନିଭର୍ସିଟି ନୁହେଁ, ଇଏ ଓଡ଼ିଶାର ସୁନାମଧନ୍ୟ ୟୁନିଭର୍ସିଟି ଗୁଡ଼ିକ ଅଟେ, କଲେଜେସ୍ ଗୁଡ଼ିକ ଅଟେ। ଏବଂ ଏଠି କୁହାଯାଇଛି କି ଯେଉଁ ବନ୍ଧୁମାନେ ବା ଯେଉଁ ଷ୍ଟୁଡ଼େଣ୍ଟସ୍ ମାନେ ଏଇସବୁ କଲେଜରୁ ନିଜର ଇଣ୍ଟିଗ୍ରେଟେଡ଼ ବିଇଡ଼ି କରିଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ କରାଯିବନି ବା ସେମାନଙ୍କର ସାର୍ଟିଫିକେଟ୍ ଭୁଲ ଅଟେ, ଅବୈଧ ଅଟେ। ଏହାର ରିଜନ୍ କ'ଣ ନା, ଦେଖନ୍ତୁ, ଏହାର ରିଜନ୍ କ'ଣ ଦର୍ଶାଯାଇଛି ନା, ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ UGCର ନିୟମ ଅନୁଯାୟୀ ଛାତ୍ରଛାତ୍ରୀ ଇଣ୍ଟିଗ୍ରେଟେଡ଼ ବିଇଡ଼ି ପାଠ୍ୟକ୍ରମର ଦୁଇଟି ବିଷୟରେ ଶିକ୍ଷା ଗ୍ରହଣ କରିଥାନ୍ତି। କେତୋଟି ବିଷୟରେ? ଦୁଇଟି ବିଷୟରେ। ପ୍ରତିବର୍ଷ ଜଣେ ବିଦ୍ୟାର୍ଥୀ ଗୋଟିଏ ବିଷୟରେ 200 ନମ୍ବରର ପରୀକ୍ଷା ଦେଇଥାଏ। ଏହି ପରୀକ୍ଷା ପଦ୍ଧତିକୁ ତ୍ରୁଟିପୂର୍ଣ୍ଣ ବୋଲି EMRAS କହିଛି। ଠିକ୍ ଅଛି। ପ୍ରତିବର୍ଷ ବିଦ୍ୟାର୍ଥୀମାନେ ଗୋଟିଏ ବିଷୟ ବଦଳରେ ଦୁଇଟି ମନୋନୀତ ବିଷୟରେ 100 ନମ୍ବର ଲେଖାଏଁ ପରୀକ୍ଷା କରିବାକୁ EMRS କର୍ତ୍ତୃପକ୍ଷ ଯୁକ୍ତି କରିଛନ୍ତି। ତା ମାନେ ଏଠି କ'ଣ କୁହାଯାଉଛି କି ନାଇଁ, ତମେ ଦୁଇଟି ଲେଖାଏଁ ବିଷୟ ପଢ଼େଇବ ବା ଦୁଇଟି ଲେଖାଏଁ ବିଷୟରେ ଯଦି ପରୀକ୍ଷା ଦେଇଥାନ୍ତ ନା, ତେବେ ଠିକ୍ ଥିଲା। କିନ୍ତୁ ତୁମେ ଗୋଟିଏ ବିଷୟକୁ ପରୀକ୍ଷା ଦେଇଛ 200 ମାର୍କ, ତ ସେଇଟା ଆମେ ଗ୍ରହଣ କରିବୁ ନାହିଁ। ତ ତୁମେ ତ ବର୍ଷକୁ ତ ଗୋଟେ ବିଷୟ ପଢ଼ିଲ, ବୁଝିଲା ତ? ଏ କଥା ସେମାନେ କହିଛନ୍ତି। କିଏ ନା EMRAS। EMRS ମାନେ କ'ଣ ଜାଣିପାରିଲେ ତ? ଏକଲବ୍ୟ ମଡ଼େଲ ଯେଉଁ ଆବାସିକ ଯେଉଁ ଶିକ୍ଷା ଯେଉଁ ରହିଥିଲା, ତ ସେଇଟା ଠିକ୍ ଅଛି। ଏଇ ଜାଗାରେ ଏକଲବ୍ୟ ମଡ଼େଲ ଆବାସିକ ବିଦ୍ୟାଳୟ, ଠିକ୍ ଅଛି। ତାପରେ ବନ୍ଧୁଗଣ ଦେଖନ୍ତୁ, ଏଇ ଟାଇପ୍ର ରହିଥିଲା ଏବଂ ତାଙ୍କର ଯେଉଁ ପ୍ରମାଣପତ୍ରକୁ ଅବୈଧ ବୋଲିକା ଘୋଷଣା କରାଯାଇଛି। ତ ସେମାନେ ଶିକ୍ଷକ ନିଯୁକ୍ତିରୁ ବାଦ ପଡ଼ିଛନ୍ତି। ତାପରେ ଏଇ ଟାଇପ୍ର କିଛି ଅପଡ଼େଟ୍ ରହିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରୋବ୍ଲେମକୁ ଫେସ୍ କରିଛନ୍ତି, ସେମାନେ ରାଜ୍ୟର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ରର ଶିକ୍ଷାମନ୍ତ୍ରୀକୁ ଜଣାଇଛନ୍ତି ଏବଂ ତାଙ୍କୁ ନିବେଦନ କରିଛନ୍ତି କି ଆମକୁ ସାହାଯ୍ୟ କରିବା ପାଇଁ। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପିଲେ। ଯଦି ବି ଆପଣମାନେ ଏଇ ଟାଇପ୍ର କିଛି ଅପଡ଼େଟ୍ ବା ଏଇ ଟାଇପ୍ର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଇଣ୍ଟିଗ୍ରେଟେଡ୍ ବିଇଡ଼ି ଯେଉଁମାନେ ବି ପିଲେ କରିଛ ବା ଏଇସବୁ ଜାଗାରେ, ତ ଡେଫିନେଟଲି ତୁମେ କ'ଣ କର ନା, ଆମର ଏଜୁକେସନ୍ ମିନିଷ୍ଟର ରାଜ୍ୟର ଏବଂ କେନ୍ଦ୍ର ଏଜୁକେସନ୍ ମିନିଷ୍ଟରଙ୍କୁ ଟ୍ୱିଟ୍ କରିକି ଜଣାଅ ପିଲେ, ଠିକ୍ ଅଛି। ଆଉ ଯଦି ତୁମମାନଙ୍କର କିଛି ସାଙ୍ଗ ତୁମେମାନେ ଏକାଠି ବି ହେଇଛ, ତ ଡେଫିନେଟଲି ଭିଜିଟ୍ ମଧ୍ୟ କରିପାର, ଠିକ୍ ଅଛି। Thank you ପିଲେ। ଆଉ ଗୋଟେ କଥା ହେଉଛି, ଯଦି ଆପଣମାନେ ସମସ୍ତ ପ୍ରକାର ନୋଟିଫିକେସନ୍, ସମସ୍ତ ପ୍ରକାର ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି, ତ ଡେଫିନେଟଲି ଆପଣମାନେ ଆମ ମାଷ୍ଟର ବେନ୍ IQ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହିଛି। 19,700ରୁ ଅଧିକା ପିଲା ସେଇ ଗ୍ରୁପ୍ରେ ଅଛନ୍ତି। ଡାଇରେକ୍ଟଲି ମଧ୍ୟ ଟେଲିଗ୍ରାମକୁ ଓପେନ୍ କରିକି ମାଷ୍ଟର ବେନ୍ IQ search କରିଦେବେ, ଆପଣଙ୍କୁ ଗ୍ରୁପ୍ ମଧ୍ୟ ମିଳିଯିବ। ଏଥିରେ ସମସ୍ତ ପ୍ରକାର ଅପଡ଼େଟ୍, ନୋଟିଫିକେସନ୍ ସବୁ ଦିଆଯାଉଛି। ଆଉ ଗୋଟେ କଥା ହେଉଛି, ଯଦି ଆପଣମାନେ କ୍ୱାଲିଟି ସହିତ ବିଇଡ଼ି, ସିଟି ଏବଂ କମ୍ପିଟେଟିଭ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆମର ମାଷ୍ଟର ବେନ୍ IQ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହିଛି। ଏବଂ ବହୁତ ସାରା ରେଟିଂ ମଧ୍ୟ ଆପଣମାନେ ଦେଖିପାରିବେ। ବହୁତ ହି ସୁନ୍ଦର ସୁନ୍ଦର ରେଟିଂ ମଧ୍ୟ ପିଲାମାନେ ଦେଇଛନ୍ତି। ତ ଡାଉନଲୋଡ଼ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଗୁଗଲ୍ ପ୍ଲେ ଷ୍ଟୋରରେ ଆପ୍ ରହିଛି, ଲୋଗୋ ଏଇ ଟାଇପ୍ର ଆସିବ ଏବଂ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପ୍ର ଲିଙ୍କ୍ ରହିଛି। ଏବଂ ଯଦି ଆପଣମାନେ ସିଟି ବିଇଡ଼ିର ପ୍ରିପାରେସନ୍ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ କ୍ଲାସ୍ ଷ୍ଟାର୍ଟ କରିନାହାନ୍ତି, କେମିତିକା ପଢ଼ିବେ ଜାଣିପାରୁନାହାନ୍ତି, ତ ଡେଫିନେଟଲି ଆପ୍ଲିକେସନ୍ ତ ଇନଷ୍ଟଲ୍ କରିବେ ଏବଂ ଆମର ପ୍ଲସ୍ ବ୍ୟାଚ୍ରେ ମଧ୍ୟ ଜଏନ୍ ହେଇଯିବେ। ପ୍ଲାନିଂ ସହିତ ପ୍ରିପାରେସନ୍ କରନ୍ତୁ। ପ୍ରତ୍ୟେକ କନସେପ୍ଟକୁ ମୁଁ ପୁରା ବେସିକ୍ ଲେବୁଲ୍ରୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ପଢ଼ଉଛି, ଯେଉଁଥିରେ କି ପିଲାଟି ବେନିଫିଟ୍ ପାଇପାରିବ। ଏଇଟା ହେଉଛି ପିଲେ ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ ମେସେଜ୍ ମଧ୍ୟ କରିପାରିବ, 9861981555। ସିଟି ପାଇଁ ପିଲେ ସବସ୍କ୍ରିପସନ୍ ଫି ରହୁଛି 204 ଟଙ୍କା, ଯେଉଁମାନେ ବି ସିଟି ପାଇଁ ଜଏନ୍ କରିବେ। ଆଉ ଯେଉଁମାନେ ପିଲେ ବିଇଡ଼ି ପାଇଁ ଜଏନ୍ କରିବେ, ସେମାନଙ୍କ ପାଇଁ 307 ଅଟେ ଏବଂ ଏଇଟା ଗୋଟେ ଥର ହିଁ ପେ କରିବା ପାଇଁ ପଡ଼ିବ। ଠିକ୍ ଅଛି। Thank you ପିଲେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।